ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ 11 ତାରିଖ, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଛୁ ସକାଳର 15 ଗୋଟି ବଛା ବଛା ବଡ଼ ଖବର। ସବୁ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଆଜିଠାରୁ ସ୍ଲଟ୍ ବୁକିଂ। 18ରୁ ଡିଏଲ୍ ଟେଷ୍ଟ ଏବଂ 29ରୁ ଏଲ୍ଏଲ୍ ଟେଷ୍ଟ। କରୋନା ପାଇଁ ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପୁଣି ଥରେ ଆରମ୍ଭ ହେବ। ଆସନ୍ତା 18 ତାରିଖରୁ ଡିଏଲ୍ ଟେଷ୍ଟ ହେବାକୁ ନିଷ୍ପତ୍ତି ହେବା ବେଳେ 29 ତାରିଖରୁ ଏଲ୍ଏଲ୍ ଟେଷ୍ଟ ହେବ। ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ନେଇ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପରିବହନ କମିଶନର କହିଛନ୍ତି, ସାମାଜିକ ଦୂରତା ରକ୍ଷା କରି ତଥା କୋଭିଡ ଗାଇଡଲାଇନକୁ ଅନୁସରଣ କରାଯାଇ ଟେଷ୍ଟ ହେବ। ଏହା ସହିତ ଡିଏଲ୍ ଟେଷ୍ଟ ପାଇଁ ଆଜିଠାରୁ ସ୍ଲଟ୍ ବୁକିଂ ହେବ। ଡିଏଲ୍ ଟେଷ୍ଟ ପାଇଁ ଆଜି ସକାଳ 7ଟାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ସେହିଭଳି ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ ପାଇଁ 22 ତାରିଖଠାରୁ ଆରମ୍ଭ ହେବ ଏବଂ ଡିଏଲ୍ ଟେଷ୍ଟ 18ରୁ ଏବଂ ଏଲ୍ଏଲ୍ ଟେଷ୍ଟ 29 ତାରିଖରୁ ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, ପରବର୍ତ୍ତୀ ଖବର, ମହାନଦୀ ଗର୍ଭରୁ ମିଳିଲା 500 ବର୍ଷର ମନ୍ଦିର। ମହାନଦୀ ଅତଳ ଜଳରାଶିରେ ପୁଣି ଥରେ ଦୃଶ୍ୟମାନ ହେଲା 500 ବର୍ଷ ତଳର ପ୍ରାଚୀନ ଗୋପୀନାଥ ମନ୍ଦିର। ମନ୍ଦିରଟି ଗତ 11 ବର୍ଷ ତଳେ ଦେଖିବାକୁ ମିଳିଥିବା ବେଳେ ଗତ 4 ଦିନ ହେବ ପୁଣି ଥରେ ଦେଖିବାକୁ ମିଳିଛି। ଏହି ମନ୍ଦିରର ଚୂଡ଼ା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁର ମହାନଦୀ କୂଳରେ ଥିବାର ଦୃଶ୍ୟମାନ ହୋଇଛି। ତେବେ ଏହି ପ୍ରାଚୀନ ମନ୍ଦିରଟି ଚତୁର୍ଦ୍ଦଶରୁ ଷୋଡ଼ଶ ଶତାବ୍ଦୀର, ଅର୍ଥାତ୍ 1400ରୁ 1600 ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିବାର ଏହାର ନିର୍ମାଣ ଶୈଳୀରୁ ଅନୁମାନ କରାଯାଉଛି। ନମ୍ବର 3, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ମାସ୍କ ସହିତ 5000 ଟଙ୍କା। ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ମାସ୍କ ଏବଂ ସେହିପରି ଦ୍ୱିତୀୟ କିସ୍ତି ବାବଦରେ ବି 5000 ଟଙ୍କା ଲେଖାଏଁ ମିଳିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେବାୟତଙ୍କ ସୁରକ୍ଷା ହେଉଛି ପ୍ରଶାସନର ଦାୟିତ୍ୱ। ସେବାୟତଙ୍କୁ 5000 ମାସ୍କ ଯୋଗାଇ ଦିଆଯିବ। ସେବାୟତଙ୍କୁ 5000 ସହିତ ମାସ୍କ ଯୋଗାଇ ଦିଆଯିବ। ବୟନିକା ଜରିଆରେ ମାସ୍କ ପ୍ରସ୍ତୁତ କରାଯିବ। 2 ଦିନ ଭିତରେ ଏହାର ଡିଜାଇନ୍ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ତେବେ ଶ୍ରୀମନ୍ଦିର ବନ୍ଦ ରହିବା ଯୋଗୁଁ ସେବାୟତମାନେ ଦକ୍ଷିଣା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସେମାନେ ଆର୍ଥିକ କ୍ଷତି ସହୁଛନ୍ତି। ତେଣୁ ସେମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଦିଆଯାଇଥିଲା, ଆଉ ଏବେ ପୁଣି ଥରେ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଦିଆଯିବ। ନମ୍ବର 4, ପରବର୍ତ୍ତୀ ଖବର, ଆଜିଠାରୁ ଲଘୁଚାପ ବର୍ଷା, ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 13 ତାରିଖ ଯାଏଁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ ଏବଂ କଳାହାଣ୍ଡିରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ଫଳରେ ତାପମାତ୍ରା ହ୍ରାସ ପାଇବ। ଗରମ ଗୁଳୁଗୁଳିରୁ ନିସ୍ତାର ପାଇବେ ଲୋକେ। ଅନ୍ୟପଟେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ନମ୍ବର 5, ଆସିବା ପରବର୍ତ୍ତୀ ଖବର ଉପରେ। ଏଥର କେନ୍ଦୁଝର ଜିଲ୍ଲାରେ ହେବନି ରଜ ପାଳନ। କରୋନା ସଂକ୍ରମଣ ପାଇଁ ଏଥର କେନ୍ଦୁଝର ଜିଲ୍ଲାରେ ରଜ ପାଳନ ହେବ ନାହିଁ। ପ୍ରଶାସନ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି। କରୋନା ଭାଇରସ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଆଶିଷ ଠାକରେ କଟକଣା ଜାରି କରିଛନ୍ତି। ଫଳରେ ଆଜିଠାରୁ କଟକଣା ଲାଗୁ ହେବ। ଏହା ଆଗାମୀ 16 ତାରିଖ ଯାଏଁ ଜାରି ରହିବ। ଜିଲ୍ଲାରେ ରଜ ଦୋଳି, ରଜ ଖେଳ ଏବଂ ରଜ ମହୋତ୍ସବ ପାଳନ ହୋଇପାରିବ ନାହିଁ। ସେହିପରି ଜିଲ୍ଲାରେ ସକାଳ 7ଟାରୁ ଦିନ 2ଟା ଯାଏଁ ଦୋକାନ ଖୋଲିବ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ କେବଳ ଅତ୍ୟାବଶ୍ୟକ ଦୋକାନ ହିଁ ଖୋଲା ରହିବ। ନମ୍ବର 6, ପରବର୍ତ୍ତୀ ଖବର, ପୁରୀରେ ଖୋଲିଲା ହୋଟେଲ, ଆସିଲା ବୁକିଂ। ଦୀର୍ଘ 3 ମାସ ହେବ ବନ୍ଦ ଥିବା ପୁରୀର ହୋଟେଲ ଶିଳ୍ପ ପୁଣି ସଞ୍ଜୀବନୀ ପାଇଛି। କେନ୍ଦ୍ର ସରକାରଙ୍କ ନୂତନ ଗାଇଡଲାଇନ୍ ବା କରୋନା କଟକଣା ମୁତାବକ ଗତକାଲିଠାରୁ ପୁରୀରେ କିଛି ହୋଟେଲ ଖୋଲିଛି। ଗତକାଲି ଏବଂ ଆଜି ମଧ୍ୟରେ ପୁରୀରେ 100ରୁ ଅଧିକ ହୋଟେଲ ସେମାନଙ୍କ ଅଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ ହୋଟେଲ ଖୋଲିଛନ୍ତି। ତେବେ ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ମାନିଛନ୍ତି। ଗାଇଡଲାଇନ୍ ମୁତାବକ ସେମାନେ ମୋଟ ରୁମ୍ରେ 30% ରୁମ୍ ଖୋଲିଛନ୍ତି। ଆଉ ଏହା ସହିତ ଖୋଲିବା ପୂର୍ବରୁ କିଛି ପ୍ରତିଷ୍ଠିତ ହୋଟେଲ ପୁରା ହୋଟେଲକୁ ସାନିଟାଇଜ ମଧ୍ୟ କରିଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର, ପୁଣି କରୋନାରୁ ସୁସ୍ଥ ହେଲେ 149, ଚିହ୍ନଟ ହେଲେ 110। ଗତକାଲି ରାଜ୍ୟରୁ ପୁଣି 149 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ରୋଗୀ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 57 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 26, ବଲାଙ୍ଗୀରରୁ 11, ଜଗତସିଂହପୁରରୁ 8, ବାଲେଶ୍ୱର, ଯାଜପୁର, ନୟାଗଡ଼ରୁ 7 ଜଣ ଲେଖାଏଁ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀରୁ 5 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 4 ଜଣ, କେନ୍ଦୁଝରରୁ 3 ଜଣ ଏବଂ କଟକରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 2282ରେ ପହଞ୍ଚିଛି। ସେହିପରି ଗତକାଲି 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 17 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 33 ଜଣ ରହିଛନ୍ତି। କଟକରୁ 20 ଜଣ, ଖୋର୍ଦ୍ଧାରୁ 14, ଗଜପତିରୁ 11, ପୁରୀରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାୟଗଡ଼ା, ନୟାଗଡ଼, କଳାହାଣ୍ଡି ଏବଂ ମୟୂରଭଞ୍ଜରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, ଭଦ୍ରକ, ବଲାଙ୍ଗୀର, କୋରାପୁଟ, କେନ୍ଦୁଝର, କେନ୍ଦ୍ରାପଡ଼ା ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଆସିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଯୁବବର୍ଗ ହେଉଛନ୍ତି ସବୁଠାରୁ ଅଧିକ କରୋନା ଆକ୍ରାନ୍ତ।
ରାଜ୍ୟରେ ନିୟମିତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 3250ରେ ପହଞ୍ଚିଥିବା ବେଳେ ସବୁଠାରୁ ଅଧିକ ଯୁବବର୍ଗ ଏହାର ଶିକାର ହେଉଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏବେ କେବଳ ନବରଙ୍ଗପୁର ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ସକ୍ରିୟ କରୋନା ସଂକ୍ରମିତ ରହିଛନ୍ତି। ତେବେ ଏହି ମୋଟ ସଂକ୍ରମିତ 3250 ଜଣଙ୍କ ମଧ୍ୟରେ 2791 ଜଣ ପୁରୁଷ ଏବଂ 459 ଜଣ ମହିଳା ରହିଛନ୍ତି। ତେବେ 15ରୁ 40 ବର୍ଷ ମଧ୍ୟରେ ରାଜ୍ୟର ସର୍ବାଧିକ 2307 ଜଣ ଯୁବକ ଯୁବତୀ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି 41ରୁ 60 ବର୍ଷ ମଧ୍ୟରେ 755 ଜଣ ସଂକ୍ରମିତ ହୋଇଥିବା ବେଳେ 0ରୁ 14 ବର୍ଷ ମଧ୍ୟରେ 94 ଜଣ ଏବଂ 60 ବର୍ଷରୁ ଅଧିକ ବୟସର 94 ଜଣ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ନମ୍ବର 9, ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କ୍ରମାଗତ ଚତୁର୍ଥ ଦିନରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତକାଲି ପେଟ୍ରୋଲ ଦର ଲିଟର ପିଛା 40 ପଇସା ଏବଂ ଡିଜେଲ ଦର ଲିଟର ପିଛା 45 ପଇସା ବୃଦ୍ଧି ହୋଇଛି। ଏଥିସହିତ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 40 ପଇସାରେ ପହଞ୍ଚିଛି। ସେହିପରି ଦେଶରେ ରାଜଧାନୀରେ ଡିଜେଲ ଦର ଲିଟର ପିଛା 71 ଟଙ୍କା 62 ପଇସା ହୋଇଛି। ଆଉ ଏହା ପୂର୍ବରୁ ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 54 ପଇସା ଏବଂ ଡିଜେଲ ଦର ଲିଟର ପିଛା 58 ପଇସା ବୃଦ୍ଧି କରାଯାଇଥିଲା। ତେବେ ପ୍ରାୟ 82 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ରବିବାର ଅର୍ଥାତ୍ 7 ତାରିଖ ତୈଳ କମ୍ପାନୀ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ କ୍ରମାଗତ ଚତୁର୍ଥ ଦିନରେ ମଧ୍ୟ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରକୁ ବୃଦ୍ଧି କରାଯାଇଛି। ନମ୍ବର 10, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିମାନକୁ ଟକ୍କର ଦେବ ମୋଦିଙ୍କ 1200 କୋଟିର ଏୟାର ଇଣ୍ଡିଆ ୱାନ୍। ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍କୁ ଟକ୍କର ଦେବ ମୋଦିଙ୍କ ଏୟାର ଇଣ୍ଡିଆ ୱାନ୍। ଖୁବ୍ ଶୀଘ୍ର ଭାରତକୁ ଆସିବ 1200 କୋଟି ଟଙ୍କାର ଏୟାର ଇଣ୍ଡିଆ ୱାନ୍ ବିମାନ। ଏହି ବିମାନ ବ୍ୟବହାର କରିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଭାରତର ଅନ୍ୟ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ଏହି ବିମାନଟିର ନାମ ଏୟାର ଇଣ୍ଡିଆ ୱାନ୍ ରଖାଯାଇଛି। କୁହାଯାଉଛି ଯେ ଚଳିତ ବର୍ଷ ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଏହାକୁ ବ୍ୟବହାର କରିପାରିବେ। ଏହି ବିମାନରେ ଏଭଳି ପ୍ରତିରକ୍ଷା ଉପକରଣକୁ ଖଞ୍ଜାଯାଇଛି, ଯାହାଦ୍ୱାରା ବିମାନଟି ଯେକୌଣସି କ୍ଷେପଣାସ୍ତ୍ରରୁ ଆକ୍ରମଣକୁ ପ୍ରତିହତ କରିପାରିବ। ନମ୍ବର 11, ପରବର୍ତ୍ତୀ ଖବର, ପାକିସ୍ତାନକୁ ଘାରିଛି ବାଲାକୋଟ ପାର୍ଟ 2ର ଭୟ। ପୁରା ରାତି ଶୋଇଲାନି କରାଚି। ପାକିସ୍ତାନକୁ ଭୟ ଘାରିଛି ଯେ କାଳେ ଭାରତ ବାଲାକୋଟ ପରି ଆଉ ଏକ ଆକ୍ରମଣ କରିଦେବ। ଏମିତି ଆଶଙ୍କାରେ ରହିଛି ପାକିସ୍ତାନ। ଗତକାଲିର ଘଟଣା ଏହା ପ୍ରମାଣିତ କରିଛି ଯେ ପାକିସ୍ତାନର ବାଲାକୋଟରେ ଭାରତର ଏୟାର ଷ୍ଟ୍ରାଇକକୁ ନେଇ କେତେ ବିଚଳିତ। ସୂଚନା ଅନୁଯାୟୀ, ଗତକାଲି ପାକିସ୍ତାନରେ କରାଚି ନିକଟ ବର୍ଡରରେ ମଙ୍ଗଳବାର ରାତିରେ କିଛି ଅସ୍ୱାଭାବିକ ହଲଚଲ ଦେଖିବାକୁ ମିଳିଥିଲା। ଆକାଶରେ ଉଡ଼ୁଥିବା ବିମାନର ଶବ୍ଦ ଏବଂ କ୍ରମାଗତ ଉଡ଼ାଣ ଭରୁଥିବା ବିମାନ ଦେଖି ପାକିସ୍ତାନରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବୁଧବାର ସକାଳେ ଟ୍ୱିଟ୍ରେ କରାଚି କ୍ରମାଗତ ଟପ୍ 10ରେ ରହିଛି। ପାକିସ୍ତାନ ଲୋକ ଟ୍ୱିଟ୍ କରି କହୁଛନ୍ତି ଯେ ଭାରତ ପୁଣି ଥରେ ରାତିରେ କିଛି ବଡ଼ ଘଟଣା ଘଟାଇଛି। ଆସିବା ପରବର୍ତ୍ତୀ ଖବର ଉପରେ, କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଶୀଘ୍ର ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଭାରତୀୟ କ୍ରିକେଟ ଦଳର ପ୍ରଶଂସକ ନିଜ ନିଜର ପସନ୍ଦର ଖେଳାଳିକୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ପାଇବେ। ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳ ଅଗଷ୍ଟରେ ଶ୍ରୀଲଙ୍କା ଗସ୍ତ କରିବ। ଏହି ଗସ୍ତରେ ସୀମିତ ଓଭର ଶୃଙ୍ଖଳା ଖେଳାଯିବ। ସମ୍ପ୍ରତି କରୋନା ଭାଇରସ କାରଣରୁ ସମସ୍ତ ଆନ୍ତରାଷ୍ଟ୍ରୀୟ କ୍ରିକେଟ ଶୃଙ୍ଖଳା ଏବଂ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରହିଛି। ଶ୍ରୀଲଙ୍କା ମ୍ୟାଗାଜିନ୍ ଦ ଆଇଲ୍ୟାଣ୍ଡର ରିପୋର୍ଟ ଅନୁଯାୟୀ, ବିସିସିଆଇ ସୋମବାର ଶ୍ରୀଲଙ୍କା କ୍ରିକେଟକୁ ଏହି ଗସ୍ତ ଲାଗି ସବୁଜ ସଂକେତ ଦେଇଛି। ଯେବେ ଭାରତ ସରକାର ଏହାର ମଞ୍ଜୁରୀ ଦେବେ, ତେବେ ଯାଇ ଏହି ଗସ୍ତ ସମ୍ଭବ ହେବ ବୋଲି ବିସିସିଆଇ କହିଛି। ନମ୍ବର 13, ପୃଥିବୀ ମୁହାଁ ପାଞ୍ଚଟି ଉଲ୍କାପିଣ୍ଡ, ଚେତାବନୀ ଜାରି କଲା ନାସା। ପୃଥିବୀକୁ ନେଇ ନାସା ପୁଣି ଚେତାବନୀ ଜାରି କରିଛି। ନାସା ଚେତାବନୀ ଦେଇଛି, ଆଗାମୀ 2-3 ଦିନ ମଧ୍ୟରେ ପାଖାପାଖି ପାଞ୍ଚଟି ଉଲ୍କାପିଣ୍ଡ ପୃଥିବୀ ନିକଟ ଦେଇ ଗତି କରିବେ। ନାସାର ପ୍ଲାନେଟୋରୀ ଡିଫେନ୍ସ ନେଟୱାର୍କ ଅନୁଯାୟୀ, ଉଲ୍କାପିଣ୍ଡ ପୃଥିବୀ ନିକଟରୁ ଗତି କରିବ, କିନ୍ତୁ ଭୟ କରିବାର କିଛି ନାହିଁ, କାରଣ ସମସ୍ତ ଉଲ୍କାପିଣ୍ଡ ପୃଥିବୀରୁ 46.5 ଲକ୍ଷ ମାଇଲରୁ କମ୍ ଦୂରତାରୁ ଗତି କରିବେ। ତେବେ 46.5 ଲକ୍ଷ ମାଇଲରୁ ଗତି କରିବାକୁ ଥିବା ସମସ୍ତ ଉଲ୍କାପିଣ୍ଡର ଗତି ନେଇ ନାସା ଚେତାବନୀ ଜାରି କରିଥାଏ। ନମ୍ବର 14, ଆସିବା ପରବର୍ତ୍ତୀ ଖବର ଉପରେ, ମୋ ବସ୍ରେ କ୍ୟାସଲେସ୍ ଟିକେଟ୍ ବ୍ୟବସ୍ଥା ଆରମ୍ଭ। ମୋ ବସ୍ରେ ଆରମ୍ଭ ହୋଇଛି କ୍ୟାସଲେସ୍ ଟିକେଟ୍ ବ୍ୟବସ୍ଥା। କ୍ରୁଡ୍ ପକ୍ଷରୁ କ୍ୟୁଆର୍ କୋଡ୍ ମାଧ୍ୟମରେ ଟିକେଟ୍ ସେବା ଆରମ୍ଭ ହୋଇଛି। ବର୍ତ୍ତମାନ 16ରୁ 20 ନମ୍ବର ରୁଟ୍ରେ ଏହି ସୁବିଧା ଉପଲବ୍ଧ ରହିଛି। ପରେ ସବୁ ରୁଟ୍ରେ କ୍ୟୁଆର୍ କୋଡ୍ ମାଧ୍ୟମରେ ଟିକେଟ୍ କରିହେବ। ଯାତ୍ରୀମାନେ ଡିଜିଟାଲ ୱାଲେଟ୍ ବ୍ୟବହାର କରି ଟିକେଟ୍ କରିପାରିବେ। ବସ୍ରେ ଚଢ଼ିବା ମାତ୍ରେ ଯାତ୍ରୀମାନେ ଗାଇଡ୍ମାନଙ୍କ ପାଖରେ ଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିପାରିବେ। ସ୍କାନ୍ କରିବା ପରେ ଟିକେଟ୍ ମୂଲ୍ୟ ସିଧାସଳଖ କ୍ରୁଡ୍ର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ନମ୍ବର 15, BS6 ବାହନ ପାଇଁ ବାଧ୍ୟତାମୂଳକ ହେବ ଏହି ନିୟମ। BS6 ବାହନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସରକାର ମଧ୍ୟ BS6 ବାହନ ପାଇଁ ଲୋକଙ୍କୁ ସଚେତନ କରିବା ସହିତ ଅନେକ ପ୍ରକାର ଯୋଜନା ଆଣୁଛନ୍ତି। BS6 ଗାଡ଼ିରେ ରାସ୍ତାରେ ଜଣାପଡ଼ିବା ପୂର୍ବରୁ ସେମାନଙ୍କ ନମ୍ବର ପ୍ଲେଟ୍ରେ ଖାସ୍ ରଙ୍ଗର ଷ୍ଟିକର ଲଗାଯିବ। ଏହି ଷ୍ଟିକର ସବୁଜ ରଙ୍ଗର ରହିବ। ନମ୍ବର ପ୍ଲେଟ୍ରେ ସବୁଜ ଷ୍ଟିକର ଦେଲେ ଟୋଲବୁଥ୍ ଏବଂ ରାସ୍ତାରେ ବାହନ ଚଳାଇବା ସମୟରେ ଅନେକ ପ୍ରକାର ସୁବିଧା ମଧ୍ୟ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଆଉ ଏମିତି ନକଲେ ରେଜିଷ୍ଟ୍ରେସନ କରାଇବା ଏବଂ ରାସ୍ତାରେ ଚେକିଂ ସମୟରେ ଅସୁବିଧା ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ହୋଇନି ଗୋଷ୍ଠୀ ସଂକ୍ରମଣ, ପ୍ରଚାରିତ ଖବରକୁ ଅସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ଏବେ 90,000 ଅଧିକ ଲୋକ କରୋନା ଚିହ୍ନଟ ହୋଇ ସାରିଥିବା ବେଳେ ଏହା ଦେଶର ସବୁଠାରୁ ବଡ଼ ହଟସ୍ପଟ୍ ପାଲଟିଛି।
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହାକୁ ମହାରାଷ୍ଟ୍ର ସରକାର ଦୃଢ଼ ଭାବରେ ଅସ୍ୱୀକାର କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ ମୁଁ ବିଶ୍ୱାସ କରୁନାହିଁ। ସଂକ୍ରମଣ ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣ ହୋଇଥାଇପାରେ ବୋଲି ଲୋକ ଅନୁମାନ କରୁଛନ୍ତି, କିନ୍ତୁ ଏହା ସତ ନୁହେଁ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।